ଡବଲ ମର୍ଡର ଘଟଣାରେ ବାରଙ୍ଗ ବିଜେପି ପକ୍ଷରୁ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ। ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇବା ଘଟଣାରେ ଆଜି ବାରଙ୍ଗ ବିଜେପି ପକ୍ଷରୁ ଥାନା ଘେରାଉ କରିବା ସହିତ କୁଶପୁତ୍ତଳିକା ଦାହ କରାଯାଇଛି। ବାରଙ୍ଗ ବାଙ୍କିର ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଶହ ଶହ ବିଜେପି କର୍ମୀ ବାରଙ୍ଗ ଥାନା ସମ୍ମୁଖରେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ପୋଲିସ ଘଣ୍ଟ ଘୋଡ଼ାଉଥିବା ନେଇ ଆଜି ପୂର୍ବାହ୍ନରେ ବାରଙ୍ଗ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମନ୍ତ୍ରୀ ପ୍ରତାପ ଜେନାଙ୍କ ପଦରୁ ବହିଷ୍କାର ଦାବି ସହିତ କୁଶପୁତ୍ତଳିକା ଦାହ କରିଛନ୍ତି। ମନ୍ତ୍ରୀ ପ୍ରତାପ ଜେନା ଯେ ପର୍ଯ୍ୟନ୍ତ ମନ୍ତ୍ରୀ ପଦରୁ ବହିଷ୍କାର ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିବ ବୋଲି ସେ ଚେତାବନୀ ଦେଇଛନ୍ତି।
ଆଜିର ଆଭିମୁଖ୍ୟ ହେଉଛି ପ୍ରତାପ ଜେନା ଅଛନ୍ତି ମନ୍ତ୍ରୀ ଯିଏ, ତାଙ୍କୁ ଆରେଷ୍ଟ କରିବାକୁ ଆମର ଦାବି କରାଯାଉଛି। ତାଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ବାରଙ୍ଗ 32 ନମ୍ବର ଜୋନ୍ ତରଫରୁ ବିକ୍ଷୋଭ କରାଯାଉଛି।
ଦେଖନ୍ତୁ, ଦୀର୍ଘ ଦିନ ଧରିକି ବିଜେଡ଼ି ସରକାର ଓଡ଼ିଶାରେ ଶାସନ କରୁଛି। ସେ ଶାସନ ସାଧାରଣ ଲୋକ ଜାଣିଗଲେଣି ଯେ ବିଜେଡ଼ିର ଅସଲ ମୁଖାଟି କ'ଣ, ଯଦ୍ୱାରା କି ଏବେ ବିଜେଡ଼ି ରକ୍ତମୁଖା ହେଇଛି। ମଣିଷ ମାଂସ ରକ୍ତ ଖାଇଲା ଭଳିଆ ସିଏ ବର୍ତ୍ତମାନ ରକ୍ତମୁଖା ହେଇଛି। କିଭଳି ଭାବରେ ଲୋକମାନଙ୍କୁ ମାରିକି ଶାସନ କରିବ ଆଉ ସିଏ ଗାଦିରେ ବର୍ତ୍ତମାନ ବସିବ, ସେ କାରଣ ଦୃଷ୍ଟିରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଆମର ଯିଏ ପୂର୍ବତନ ଚେୟାରମ୍ୟାନ୍ ଥିଲେ କୁଳମଣି ବରାଳ, ଭାରତୀୟ ଜନତା ପାର୍ଟି ଜଣେ ବରିଷ୍ଠ ନେତା, ସିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଯେତେବେଳେ ଓଡ଼ିଶାରେ ଏବେ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତି ସେଇ ତାଙ୍କରି ପଞ୍ଚାୟତରୁ ସିଏ ହିଁ ଆରମ୍ଭ କରିଥିଲେ ଆଉ ସିଏ ହିଁ ତାର ମୂଳୋତ୍ପାଟନ କରିଥିଲେ ଯେ କିଭଳି ଭାବରେ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଠି ବିଜେଡ଼ି ଦୁର୍ନୀତି କରିଛି। ଯେଉଁ ଦୁର୍ନୀତି ଘେରରେ ଯେଉଁଠି ଆଇନ ମନ୍ତ୍ରୀ ଯିଏ ଓଡ଼ିଶାର, ଯାହାକୁ ଆଇନ ବିଭାଗ ଦାୟିତ୍ୱ ଦିଆଯାଇଛି, ସିଏ ହିଁ ସେ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି। ଆଉ ଏ କେସ୍ରେ ପ୍ରଧାନ ଆମର ଯେଉଁ ଆଇନ ମନ୍ତ୍ରୀ ଅଛନ୍ତି ପ୍ରତାପ ଜେନା, ତାଙ୍କ ଡାଇରେକ୍ସନରେ ଦୁଇ ଦୁଇଟି ହତ୍ୟା କରାଯାଇଛି।
ବାରଙ୍ଗରୁ ଶେଖ ଅବଦୁଲ ମୁନାଫଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।